ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ହାଉଡ଼ି ମୋଦି କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ। ଆସନ୍ତାକାଲି ହେବାକୁ ଥିବା ଏହି କାର୍ଯ୍ୟକ୍ରମର ଅପେକ୍ଷା ଭାରତ ସମେତ ଆମେରିକାରେ ରହୁଥିବା ଭାରତୀୟଙ୍କୁ ମଧ୍ୟ ରହିଛି।
ସେହି କ୍ଷଣର ଅପେକ୍ଷା ସବୁ ଭାରତୀୟଙ୍କୁ ରହିଛି, ଯେବେ ହ୍ୟୁଷ୍ଟନରେ ଆୟୋଜିତ ହେବାକୁ ଥିବା ହାଉଡି ମୋଦି କାର୍ଯ୍ୟକ୍ରମରେ ପିଏମ୍ ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକାଠି ଦୃଶ୍ୟମାନ ହେବେ ଆଉ ଏଠାରେ ଉପସ୍ଥିତ ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧିତ କରିବେ। ଭାରତବାସୀ ତ ଏହି କାର୍ଯ୍ୟକ୍ରମକୁ ନେଇ ଉତ୍ସାହିତ ଅଛନ୍ତି।
Howdy Modi! Howdy Modi!
ଆମେରିକାରେ ମଧ୍ୟ ହାଉଡି ମୋଦି କାର୍ଯ୍ୟକ୍ରମକୁ ନେଇ ଲୋକଙ୍କ ମଧ୍ୟରେ ବେଶ କୌତୂହଳ ରହିଛି। ଏହାର କାରଣ ହେଲା, 22 ସେପ୍ଟେମ୍ବରରେ ପିଏମ୍ ମୋଦି ଟେକ୍ସାସର ହ୍ୟୁଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ। ହାଉଡି ମୋଦି ମଞ୍ଚରେ ପିଏମ୍ ମୋଦିଙ୍କ ସାଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ରହିବେ। ଏନ୍ଆରଜି ଷ୍ଟାଡିୟମରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ 50,000ରୁ ଅଧିକ ଭାରତୀୟ ବଂଶୋଦ୍ଭବ ଯୋଗଦେବେ। ଏଥିସହ ଡେମୋକ୍ରାଟିକ୍ ଓ ରିପବ୍ଲିକାନ ପାର୍ଟିର 60ରୁ ଅଧିକ ବଡ଼ ନେତା ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। କାର୍ଯ୍ୟକ୍ରମକୁ ନେଇ ଆମେରିକାର ପ୍ରଥମ ହିନ୍ଦୁ ସାଂସଦ ତୁଳସୀ ଗବାର୍ଡ ମଧ୍ୟ ଏକ ଭିଡିଓ ମେସେଜ ଜାରି କରି ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱାଗତ କରିଛନ୍ତି। ତେବେ ସେ ନିଜେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ନାହିଁ ବୋଲି ମଧ୍ୟ ଦୁଃଖ ପ୍ରକାଶ କରିବା ସହ କହିଛନ୍ତି,
And I'm sorry that I'm not able to join all of you there in person due to previously scheduled presidential campaign events in Iowa.
ଗୋଟିଏ ପଟେ ଭାରତ ଓ ଆମେରିକାର ଭାରତୀୟ ଏହି କାର୍ଯ୍ୟକ୍ରମକୁ ନେଇ ବେଶ ଉତ୍ସାହିତ ଥିବାବେଳେ ଅନ୍ୟପଟେ ହ୍ୟୁଷ୍ଟନରେ ଥିବା ପାକିସ୍ତାନ ନାଗରିକ ଏହାକୁ ଭଣ୍ଡୁର କରିବା ପାଇଁ ମଧ୍ୟ ଉଦ୍ୟମ ଚଳାଇଛନ୍ତି। ମୋଦିଙ୍କ ଏହି ରାଲିର ସମର୍ଥକମାନେ ଅଭିଯୋଗ ଆଣିଛନ୍ତି କି ପାକିସ୍ତାନୀ ନାଗରିକ ବିରୋଧ କରିବାର ଯୋଜନା ଚଳାଇଛନ୍ତି ଆଉ ଏଥିପାଇଁ ସେମାନେ ମସଜିଦଗୁଡ଼ିକୁ ବ୍ୟବହାର କରୁଛନ୍ତି। ଆଉ ଏହାକୁ ନେଇ ରାଲି ସମର୍ଥକମାନେ Houston police, FBI, US secret ସର୍ଭିସଠାରେ ଅଭିଯୋଗ କରିଛନ୍ତି। ଏପଟେ ଏହାକୁ ନେଇ ଦେଶରେ ରାଜନୀତି ମଧ୍ୟ ଜୋର ଧରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ହାଉଡି ମୋଦି କାର୍ଯ୍ୟକ୍ରମକୁ ନେଇ ପିଏମ୍ ମୋଦିଙ୍କୁ ସିଧା ଟାର୍ଗେଟ କରିଛନ୍ତି ଆଉ ଲେଖିଛନ୍ତି, 1.4 ଲକ୍ଷ କୋଟି ଟଙ୍କା ବିନିମୟରେ ହ୍ୟୁଷ୍ଟନ ରାଲି ବର୍ତ୍ତମାନ ସୁଦ୍ଧା ବିଶ୍ୱର ସବୁଠାରୁ ମହଙ୍ଗା ଇଭେଣ୍ଟ ହେବାକୁ ଯାଉଛି। କିନ୍ତୁ କୌଣସି ବି ଇଭେଣ୍ଟ ଏହି ଆର୍ଥିକ ସଙ୍କଟକୁ ଲୁଚାଇ ପାରିବ ନାହିଁ, ଯେଉଁଥିପାଇଁ ହାଉଡି ମୋଦି ହିଁ ଏକ କାରଣ। ବିରୋଧ ଓ ରାଜନୀତି ମଧ୍ୟରେ ଗୋଟିଏ କଥା ସତ କି ଦୁନିଆର ଦୁଇ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ଦୁଇ ନେତା 22 ସେପ୍ଟେମ୍ବରରେ ହାଉଡି ମୋଦି କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ, ଯାହାକି ଏକ ଐତିହାସିକ କ୍ଷଣ ହେବ। ଏଥିସହ ସେହି ତାରିଖ ମଧ୍ୟ ବିଶ୍ୱ ଇତିହାସରେ ଲିପିବଦ୍ଧ ହୋଇ ରହିବ। Bureau report, ନ୍ୟୁଜ୍ 18 ଓଡ଼ିଆ।